ଯାଇ କନ୍ୟାଟିକୁ ପାଇଥିଲେ।
ଆଚ୍ଛା।
ସବୁ ଛାଡ଼ି ଆସ, ସର୍ଟରେ କାଟିଦେବା ସବୁ। ତାହେଲେ ରାଜା କ'ଣ କଲେ? ସେ କନ୍ୟାକୁ ଘରକୁ ନେଇ ଚଳିଗଲେ। ତାହେଲେ ତେବେ ତାର ନାମକରଣ କରିଦେବା। ରାଜା ରାଣୀ ଆନନ୍ଦିତ, କହିଲେ ବ୍ରହ୍ମାଙ୍କ ସୁତ।
କହିଲେ ବ୍ରହ୍ମାଙ୍କ ସୁତ, କହିଲେ ବ୍ରହ୍ମାଙ୍କ ସୁତ।
ରାଧା ନାମ ଦେବ ବୋଲି,
ରାଧା ନାମ ଦେବ ବୋଲି,
ରାଧା ନାମ ଦେବ ବୋଲି,
ରାଧା ନାମ ଦେବ ବୋଲି।
ଏ ମୁନି କରିଲେ ସିଦ୍ଧାନ୍ତ, ଶୁଣନ୍ତୁ ବିଜ୍ଞ ରାଧା ଜନ୍ମର ଚରିତ, ଶୁଣ ସୁଜ୍ଞାନୀ ପଣ୍ଡିତ, ରାଧା ଜନ୍ମର ଚରିତ, ଶୁଣ ସୁଜ୍ଞାନୀ ପଣ୍ଡିତ, ରାଧା ଜନ୍ମର ଚରିତ, ଶୁଣ ସୁଜ୍ଞାନୀ ପଣ୍ଡିତ, ରାଧା ଜନ୍ମର ଚରିତ, ଶୁଣ ସୁଜ୍ଞାନୀ ପଣ୍ଡିତ।
ପାଳି କାଇଁ ଭାଇ?
ରାଧା ଜନ୍ମ ଏବେ ଶେଷ ହୋଇଯାଇଛି। ରାଧା ଧୀରେ ଧୀରେ ବଡ଼ ହୋଇଯାଇଛନ୍ତି। ଏବେ ସଖୀଗଣଙ୍କୁ ଡାକି ଟିକେ ପୁଷ୍ପ ଉଦ୍ୟାନକୁ ଯିବେ। ଆଲୋ ସଖୀ, ହେ ଲଳିତା, ବିଶାଖା, ହଁ,
ତମେ ପାଠ କର, ମୁଁ ତିନିଟା ପାଠ।
ଆଲୋ ଇନ୍ଦୁରେଖା, ଏ ଚିତ୍ରରେଖା, ସଖୀ, ଆଉ ଡେରି କରନି।
ହଁ। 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 ସଖୀ ଲୋ।
ହଁ।
ସଖୀ ମ, ତମ ମୁଣ୍ଡ ଆଉ ପାଇଟି କରୁନି କିଲୋ ସଖୀ?
ମୋ ମୁଣ୍ଡ ପାଇଟି କରୁନି?
ସଖୀ।
ହଁ।
ସଖୀ, ଏମିତି ଅଧା ରାତିରେ ଆମକୁ ଡାକିଲେ ଜାଣିଛ, ଆମକୁ ସ୍ୱାମୀ ଶ୍ୱଶୁରଙ୍କ ଆଗରେ ମାଡ଼ ଖୁଆଇକି ମରେଇବ ଯାହା ଜଣା ପଡ଼ିଲାଣି।
ସଖୀ, ତାହେଲେ ତୁମେ କହୁଛ ଅଧା ରାତ୍ର ହୋଇଛି।
ହଁ। ସଖୀ।
ହଁ।
ସଖୀ, ଟିକେ ରାତ୍ର ପାହୁଯିବା।
ତାହେଲେ ରାତ୍ର ପାହିଲେ ଯିବ।
ହଁ।
ଆଚ୍ଛା ବାୟକ ପୁଅ।
ଆଚ୍ଛା।
ତାହେଲେ ପ୍ରଭାତ ବର୍ଣ୍ଣା ପଦଟି ଆସିବ।
ଆସିଯାଉ।
ପୁଣି ମୂଳକୁ ଆଇଲି ମୁଁ।
ହଁ, କବି ହେଲେ ଜ୍ଞାନସାଗର।
ଆଚ୍ଛା।
ବହି ହେଲା ମାୟା ଜାଙ୍ଗାଳିକ।
ଆଚ୍ଛା।
ତାଳ ପଡ଼ିବ ତ୍ରିପଟା।
ଆସୁ।
ହଁ, ପ୍ରାଚୀ ଦିଗ୍ବଳୟ ଭେଦି ମାରତଣ୍ଡ, ସୁବର୍ଣ୍ଣ ମୟୂଖ ପରଶି।
ତାହେଲେ ରାତ୍ର ପାହିଲା।
ଆଲୋ ସଖୀ, ଫେରେ ଚାହିଁଲା।
ଫେରେ ହେଲା। ସଖୀ, ଟିକେ ବାଗେଇକି କୁହ, ଫର୍ଚା ହେଲା। ସଖୀ, ତାହେଲେ ଆଉ ଡେରି କରନି, ଏବେ ଶୀଘ୍ର ଶୀଘ୍ର ଉଠ ଯିବା। ସଖୀ, ଟିକେ ଶୀଘ୍ର ଶୀଘ୍ର ଉଠ, ଉଠ ଲୋ।